ବିଞ୍ଝାରପୁରରେ ଟଳିଲା ବିପଦ। ନିଜେ ରହି ଧସିଥିବା ନଦୀ ବନ୍ଧ ମରାମତି କରାଇଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଞ୍ଝାରପୁର ବ୍ଲକ ଓଳେଇ ଚନ୍ଦନପୁର ନିକଟରେ ଖରସ୍ରୋତା ନଦୀ ବନ୍ଧରେ ଘୋଳିଆ ପଡ଼ିବା ସହ ନଦୀବନ୍ଧର ଅର୍ଦ୍ଧାଧିକ ଅମଚଳା ଧସି ଯାଇଥିଲା। ଘାଇ ସୃଷ୍ଟି ହେବା ନେଇ ଆଶଙ୍କା କରି ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ନଦୀବନ୍ଧ ବସ୍ତା ତଳେ ଥିବା ସୁଇସ୍ ଗେଟ୍ ଦବିଥିବାରୁ, ରାସ୍ତା ଫାଟି ଦବିଥିବାରୁ ଘାଇ ସୃଷ୍ଟି ହେବା ଆଶଙ୍କା କରାଯାଉଥିଲା। ଘୋଳିଆ ପଡ଼ିଥିବା ଜାଗାକୁ ପ୍ରଶାସନ ବାଲି ବସ୍ତା ପକାଇ ବନ୍ଦ କରିବା ଆରମ୍ଭ କରିଥିଲା। ସେପଟରେ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟିକା ତଥା ରାଜସ୍ୱ ବିପର୍ଯ୍ୟସ୍ତ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଘୋଳିଆ ପଡ଼ିଥିବା ସ୍ଥାନକୁ ଶୀଘ୍ର ମରାମତି କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ନିଜେ ମଧ୍ୟ ସେହି ସ୍ଥାନରେ ରହି ମରାମତି କାର୍ଯ୍ୟକୁ ତଦାରଖ କରିଥିଲେ। ସେପଟରେ ଆଉ ବିଞ୍ଝାରପୁର ବ୍ଲକ ପ୍ରତି କୌଣସି ବିପଦ ନଥିବା କହିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ପୁରୁଣା ଇରିଗେସନ୍ ଯେଉଁ ଥିଲା, ସୁଇଚ୍ ଗେଟ୍ ଥିଲା, ସେ ସୁଇଚ୍ ଗେଟ୍ ଯେତେବେଳେ ରାସ୍ତା କାମରେ ଭାଇବ୍ରେଟର ଚାଲିଛି, ସୁଇଚ୍ ଗେଟ୍ ଭିତରେ ସ୍ଲାବ୍ ଭାଙ୍ଗିଥିଲା। ଯେତେବେଳେ ଚାଷୀମାନେ ପାଣି ନେବାକୁ ବିଲକୁ ଚାହିଁଛନ୍ତି, ଚାଷୀମାନେ ଯେତେବେଳେ ଗେଟ୍ ଖୋଲିଛନ୍ତି, ସେତିକିବେଳେ ସେ ଗେଟ୍ ଧସି ଯାଇଛି ଏବଂ ପୋଲଟି ଧସି ଯାଇଛି। ବନ୍ଧ ଯେତିକି ଧସିଥିଲା ତାକୁ ସରକାରୀ କର୍ମକର୍ତ୍ତା, ବିଭାଗୀୟ କର୍ମକର୍ତ୍ତା ସମସ୍ତେ ଏବଂ ସ୍ଥାନୀୟ ଲୋକପ୍ରତିନିଧି, ସ୍ଥାନୀୟ କର୍ମକର୍ତ୍ତା, ସ୍ଥାନୀୟ ଯୁବକ ବନ୍ଧୁ, ମୁରବୀ ସମସ୍ତେ ସହଯୋଗ କରିକି ତାକୁ ବନ୍ଧେଇ ସାରିଲେଣି। ପୋତା କାମ ବହୁତ ଶୀଘ୍ର ଆରମ୍ଭ ହୋଇଛି ଏବଂ ଶେଷ ହେବାକୁ ବସିଲାଣି। ଆପଣମାନେ ଦେଖୁଛନ୍ତି, ପ୍ରଶାସନ ତରଫରୁ ସମସ୍ତେ ସଜାଗ ଅଛନ୍ତି। ସମସ୍ତେ ସେ କାର୍ଯ୍ୟରେ ସହଯୋଗ କରି ତାକୁ ତୁରନ୍ତ ପୋତି ଦେଇ ସାରିଲେଣି।
ଆମେ କହିପାରିବା ବିଞ୍ଝାରପୁର ପ୍ରତି ଯେଉଁ ବିପଦ ଆସିଥିଲା ସମ୍ପୂର୍ଣ୍ଣ ଭାବରେ ଟଳିଗଲା?
ସମ୍ପୂର୍ଣ୍ଣ ଭାବରେ ଟଳି ଯାଇଛି। ଆଉ କୌଣସି ବିପଦ ବିଞ୍ଝାରପୁରକୁ ନାହିଁ। ଯେ ଏଇ ଯେଉଁ ଘାଇ ଯଦି ହେଇଥାନ୍ତା, ବିଞ୍ଝାରପୁରକୁ ବହୁତ ବିପଦ ପଡ଼ିଥାନ୍ତା। ତେଣୁ ସ୍ଥାନୀୟ ଲୋକଙ୍କର ସହଯୋଗ, ଯୁବକମାନଙ୍କର ସହଯୋଗ, ପ୍ରଶାସନର ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗରେ ଏ ବିପଦକୁ ଆମେ ଟାଳି ପାରିଛୁ। ନଦୀବନ୍ଧର ଅବସ୍ଥା, ବନ୍ଧର ଅବସ୍ଥା ବହୁତ ଭଲ ଅଛି। ସବୁଆଡ଼େ ଇରିଗେସନ୍ ଡିପାର୍ଟମେଣ୍ଟର ଲୋକମାନେ ସଜାଗ ଅଛନ୍ତି। ଲୋକପ୍ରତିନିଧି ଏବଂ ସ୍ଥାନୀୟ କର୍ମକର୍ତ୍ତା ସମସ୍ତେ ସଜାଗ ଅଛନ୍ତି। କେହି ବନ୍ଧ ଉପରେ କିଛି ଘାଇ ହେଉ ସେ ବିଷୟରେ କେହି ଇଏ କରୁନାହାନ୍ତି, ନୀରବ ନାହାନ୍ତି। ସମସ୍ତେ କର୍ମଠ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି ଏବଂ irrigation, R&B, lift irrigation, electric department ସମସ୍ତେ ସଜାଗ ଅଛନ୍ତି। ଯଦି କେଉଁଠି ଟିକିଏ ବନ୍ଧ କେଉଁ ଜାଗାରେ ଅସୁବିଧା ହେଉଛି, ତାକୁ ସାଙ୍ଗେ ସାଙ୍ଗେ ମରାମତି କରୁଛନ୍ତି। ବନ୍ଧରେ ଆମର କୌଣସି ବିପଦ ଆଉ ନାହିଁ। ଏବେ ଯେଉଁ ବିପଦ ଥିଲା ବିଞ୍ଝାରପୁର ବ୍ଲକ ପ୍ରତି, ସେ ବିପଦ ଟଳି ସାରିଛି। ତୁରନ୍ତ ପ୍ରଶାସନ ତରଫରୁ, ଇରିଗେସନ୍ ବିଭାଗ ତରଫରୁ ସେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଆଉ ଘଣ୍ଟେ ଭିତରେ ସେ କାମ ସରିଯିବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।